ପାହାଳ ରସଗୋଲା କାରିଗରଙ୍କ ଯନ୍ତ୍ରଣାର କଥା। ରାସ୍ତାରେ ଯାଉ ଯାଉ ହଠାତ୍ ଅଟକିଗଲା ଆମ ଗାଡ଼ି। କିଛି ସମୟ ପାଇଁ ଆମେ ମଧ୍ୟ ସ୍ତବ୍ଧ ହୋଇଗଲୁ। 120 ଡିଗ୍ରୀ ସେଲସିୟସ୍ ଆଞ୍ଚକୁ ଦେଖି ଆମ ଆଖିରୁ ମଧ୍ୟ ଲୁହ ଆସିଗଲା। ହଁ ଆଜ୍ଞା, ଆପଣଙ୍କ ଭଳି ମୁଁ ବି ଜଣେ ମଣିଷ। ଆପଣଙ୍କ ଭଳି ରକ୍ତ ମାଂସରେ ଗଢ଼ା ଏ ଶରୀର ମୋର। ମୋର ମଧ୍ୟ ଆପଣଙ୍କ ପରି ଗୋଟେ ଜୀବନ ଅଛି। ଅନ୍ୟମାନଙ୍କ ଭଳି ମୋର ବି ଶରୀରଟିଏ ଅଛି। ମୋତେ ବି ବେଳେବେଳେ କଷ୍ଟ ହୁଏ, ହେଲେ କ'ଣ ବା କରିପାରିବି? ସଂସାର ଚଳାଇବା ପାଇଁ ମୁଁ ଏଠି ରକ୍ତକୁ ପାଣି କରି ଖଟୁଛି। ସାମାନ୍ୟ ଲୋକଟିଏ 35 ଡିଗ୍ରୀ ଖରାରେ ଅଣନିଶ୍ୱାସୀ ହେଇଯାଉଥିବା ବେଳେ ମୁଁ କିନ୍ତୁ 120 ଡିଗ୍ରୀରେ ଦିନେ କି ଦୁଇ ଦିନ ନୁହେଁ, ସବୁଦିନ ସିଝୁଛି। ହେଲେ କ'ଣ କରିବି? କାମ ତ କରିବାକୁ ହେବ ନା, କାରଣ ସେ ତ ମୋ ପରିବାରକୁ ଦାନା ଯୋଗାଉଛି। ଖାଲି ଏତିକି କହିବି, ଆପଣଙ୍କର ସେଇ ରଙ୍ଗାରଙ୍ଗ ଚକଚକ ଜୀବନରେ ମୋ ହାତ ତିଆରି ଜିନିଷକୁ ଆପଣ ଯେତେବେଳେ ପାଉଛନ୍ତି ଆଉ ଜିଭ ଆଗରୁ ଆପଣଙ୍କର ଯେତେବେଳେ ବାହାରୁଛି ଆହା ପତେ, ସେଇ ଶବ୍ଦରେ ମୁଁ ଅଛି। ହଁ ଆଜ୍ଞା, ମୁଁ ରସଗୋଲା କାରିଗର କହୁଛି। ଜାଣିଛନ୍ତି, ଦିନେ ହଠାତ୍ ସନ୍ଧ୍ୟାବେଳେ ମୁଁ ଘରକୁ ଯାଇ ପହଞ୍ଚିଥିଲି, କାରଣ ତା ପରଦିନ ମୋ ଝିଅର ଟ୍ୟୁସନ୍ ଫିସ୍ ଦେବାକୁ ଥାଏ, ଆଉ ତା ସାଙ୍ଗକୁ ମାଆର ପୁଣି ବହୁତ ଜୋରେ ଦେହ ଖରାପ ହୋଇଥାଏ। ସତେ ଯେମିତି ମୋ ପରିବାର ଚାହିଁ ବସିଥାଏ ମୋ ଫେରିବା ବାଟକୁ। ଦାଣ୍ଡ ଦୁଆରେ ପହଞ୍ଚୁ ପହଞ୍ଚୁ ବାପା ବାପା କହି ମୋ ପାଖକୁ ଦୌଡ଼ୁ ଆସୁଥିଲା ମୋ ଝିଅ। ମୋର ସେ ଭଙ୍ଗା ସାଇକେଲଟିକୁ ଦୁଆର ମୁହଁରେ ରଖିଦେଇ କୋଳେଇ ନେଇଥିଲି ତାକୁ। ମନଟା ଟିକେ ହାଲକା ହେଇଗଲା, ହେଲେ ସମ୍ଭାଳି ପାରିନଥିଲି କୋହକୁ ମୋର, କାରଣ ସେତେବେଳକୁ ମାଲିକର ସେ କାଠ ଚୁଲିର 120 ଡିଗ୍ରୀ ତାପରେ ମୋ ଦେହ ସାରା ବାହାରିଥିବା ବଡ଼ ବଡ଼ ଫୋଟକା ଉପରେ ଥାଏ ମୋ ଝିଅର ହାତ। ଆଉ ପାଗିଳିଟା ପଚାରୁଥାଏ, ବାପା ଏଗୁଡ଼ା କ'ଣ? ତମ ଦେହରେ ଏଗୁଡ଼ା କ'ଣ ହେଇଛି? କ'ଣ ତମ ଦେହ ଭଲ ନାହିଁ କି? ସମ୍ଭାଳି ପାରିନଥିଲି ଶରୀରର ପୀଡ଼ା ସାଙ୍ଗକୁ ମନର କୋହକୁ। ସେ ତ ଛୋଟ ପିଲାଟାଏ, କେମିତି ଜାଣିବ ଜୀବନର ବୋଝ କ'ଣ? ଝିଅକୁ ଜାବୁଡ଼ି ଧରି ସିଧା ଧାଇଁ ଯାଇଥିଲି ମୋର ସେ ଝାଟିମାଟିର ନୂଆଣିଆ ଘର ଭିତରକୁ। ଘର ଭିତରେ ଛିଣ୍ଡା ମସିଣା ଉପରେ ଶୋଇ ରହିଥାଏ ମୋ ରୋଗିଣା ମା, ଆଉ ତାକୁ ଜଗି ବସିଥାଏ ମୋ ସ୍ତ୍ରୀ। ଥର ଥର ଦୁଇ ହାତର ଠାର ସାଙ୍ଗକୁ ଲୁହ ଛଳଛଳ ଆଖିରେ ମୋ ମାର ସେଇ ଡାକ ବାବୁରେ, ସତେ ଯେମିତି ମୋ ଆଖିରୁ ଲୁହ ଝରି ଯାଉଥାଏ। ଝିଅ ପାଖରେ ସିନା କୋହକୁ ଚାପି ରଖିଥିଲି, ହେଲେ ମା ପାଖରେ ବା କେମିତି ରଖିପାରିବି? ତଥାପି ଧୈର୍ଯ୍ୟ ରଖି ମାର ମୁଣ୍ଡ ପାଖରେ ବସିଲି। ମୁଁ ତାର ମୁଣ୍ଡକୁ ଆଉଁସି ପଚାରିଲି, ତୋର କ'ଣ ହେଇଛି କହ। ହେଲେ ସେ ତାର ପଣତରେ ମୋତେ ଝାଡ଼ି ଦେଇ କହିଲା, ମୁଁ ତ ବୁଢ଼ୀ ହେଇଗଲିଣି, ହେଲେ ତୋର କ'ଣ ହେଇଛି ତୁ କହ। ମାର ଏଇ କେଇ ପଦ କଥା ସାଙ୍ଗକୁ ତା ପଣତର ସେଇ ଟିକିଏ ଛୁଆଁରେ ସତେ ଯେମିତି ମୋ ଶରୀରରୁ ଦୂର ହୋଇଯାଇଥିଲା ସବୁ ପୀଡ଼ା। ସ୍ତ୍ରୀ ଟିକିନା ହାତରୁ ମୁନ୍ଦେ ପାଣି ପିଇ ଦେଇ ବେଶ କିଛି ସମୟ ଚୁପ୍ ହେଇ ବସିଗଲି। ହଁ, ଏମିତି କିଛି ସମୟ ବସିବା ପରେ ତେଲ ଲୁଣ ସଂସାର କେତେ ହିସାବ ନିକାଶ ଟିକିନା ସାଙ୍ଗରେ କଲି। ଝିଅର ପାଠପଢ଼ା, ଟ୍ୟୁସନ୍ ଫିସ୍, ମାର ଔଷଧ ସାଙ୍ଗକୁ କେତେ କ'ଣ। ଆଉ ଏହାରି ଭିତରେ କେତେବେଳେ ରାତି ବିତି ସକାଳ ହେଇଗଲା ଜାଣିପାରିଲିନି। ସକାଳୁ ସକାଳୁ ମା ପୁଣି ଡାକିଲା, ପୁଅରେ ଦୋକାନକୁ ଯିବୁନି? ପୁଣି ସେ ପରିବାର, ପୁଣି ସେ ତେଲ ଲୁଣର ସଂସାର କଥାକୁ ଭାବି ଦୋକାନକୁ ଯିବାକୁ ରେଡ଼ି ହେଇଗଲି। ଟିକିନା ହାତରୁ ନାଲି ଚା ଟିକେ ପିଇ ଦେଇ ବାହାରିଲି ମୋର ସେଇ ସବୁଦିନିଆ କର୍ମକ୍ଷେତ୍ରକୁ। ହଁ, ଟିକିନା ହାତରେ କିଛି ପଇସା ଦେଇ ଘର ସମ୍ଭାଳିବାକୁ କହିଥିଲି। ମାର ଔଷଧ ଆଣିବୁ, ମୋ ଘେଲି ଝିଅର ଟ୍ୟୁସନ୍ ପଇସା ଦେବୁ, କେତେ କ'ଣ। ଆଉ ଏତିକି ବେଳକୁ ଝିଅ ବି ବାହାରି ସାରିଥିଲା ସ୍କୁଲ। ବାପ ଝିଅ ମିଶି ଦୁହେଁ ବାହାରିଥିଲୁ। ଆଉ ସାଙ୍ଗରେ ଥିଲା ମୋର ବାପାଙ୍କର ସେଇ ପୁରୁଣା ସାଇକେଲ। ସେଇ ପୁରୁଣା ସାଇକେଲରେ ବସି ଆମେ ବାପ ଝିଅ ବାହାରିଗଲୁ। ମୁଁ ବାହାରିଗଲି ମୋ କର୍ମକ୍ଷେତ୍ରକୁ, ଝିଅକୁ ତା ସ୍କୁଲରେ ଛାଡ଼ିଦେଲି, ଆଉ ମୁଁ ପହଞ୍ଚିଗଲି ମୋ ବାବୁଙ୍କ ଦୋକାନରେ। ବାଟରେ ଆସିଲା ବେଳେ ଝିଅକୁ ଟିକେ ଇଆଡ଼ୁ ସିଆଡ଼ୁ କିଛି କିଣିଦେଇ ତା ହାତରେ 10 ଟଙ୍କା ଦେଇ କହିଲି, ଏଇଟା ତୋର, ତୋ ମାଆକୁ ତୁ କହିବୁନି। ଆଉ ତାପରେ ତାକୁ ସ୍କୁଲରେ ଛାଡ଼ି ପୁଣି ପହଞ୍ଚି ଯାଇଥିଲି ସେ ରୋଜି ରୋଟିର ଭଣ୍ଡାର ବାବୁଙ୍କ ରସଗୋଲା ଦୋକାନରେ। ପ୍ରତ୍ୟେକ ଦିନ ପରି ସେଦିନ ମଧ୍ୟ କାମ ଚାଲିଲା। ଦୋକାନରେ ପହଞ୍ଚୁ ପହଞ୍ଚୁ ଲାଗିଗଲି କାମରେ। ହଁ ଆଜ୍ଞା, ଏ ହେଉଛି ମୋ ଭଳି ଅହରହ 120 ଡିଗ୍ରୀ ସେଲସିୟସ୍ ଆଞ୍ଚ ପାଖରେ ଠିଆ ହୋଇ ତିଆରି କରୁଥିବା ଜଣେ ରସଗୋଲା କାରିଗରର କାହାଣୀ। ଆଶା କରୁଛି ଏ କାହାଣୀ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଭୁବନେଶ୍ୱରରୁ ରାଜତିଲଙ୍କ ସହିତ ଦୀପକ ରାଉତଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।